Good morning Odisha. ଆଜି ନଭେମ୍ବର 22 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, 1.2 ଲକ୍ଷ ଅବସରପ୍ରାପ୍ତ ପ୍ରତିରକ୍ଷା ଏବଂ ପୂର୍ବତନ ସିଏପିଏଫ୍ କର୍ମଚାରୀଙ୍କୁ ନିୟୋଜନ ଦେବ ସିଆଇଏସ୍ଏଫ୍। ପ୍ରାୟ 1.2 ଲକ୍ଷ ଅବସରପ୍ରାପ୍ତ ପ୍ରତିରକ୍ଷା ଏବଂ ପୂର୍ବତନ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ କର୍ମଚାରୀଙ୍କୁ ନିୟୋଜନ କରିବାକୁ ଯୋଜନା କରୁଛି ପାରାମିଲିଟାରୀ ଫୋର୍ସ। ଗୃହ ବ୍ୟାପାର ମନ୍ତ୍ରାଳୟ ଅଧୀନରେ ଆସୁଥିବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଏଥିନିମନ୍ତେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିବା କଥା ଗୁରୁବାର ଦିନ ଜଣାପଡ଼ିଛି। ସିଆଇଏସ୍ଏଫ୍ ମୁତୟନ କରାଯାଇ ରିପୋର୍ଟ ଅଣାଯିବା ଭଳି ଘରୋଇ ସେକ୍ଟରରେ ଥିବା ବୃହତ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକୁ ଚିହ୍ନଟ କରିବାକୁ ସିଆଇଏସ୍ଏଫ୍ର ମହାନିର୍ଦ୍ଦେଶକ ସମସ୍ତ ଇନ୍ସପେକ୍ଟର ଜେନେରାଲମାନଙ୍କୁ କହିଛନ୍ତି। ନମ୍ବର 2, ଭୁବନେଶ୍ୱରରେ ହେବ ଆଦର୍ଶ ବିଦ୍ୟାଳୟ, କହିଲେ ମନ୍ତ୍ରୀ। ଭୁବନେଶ୍ୱରରେ ହେବ ଆଦର୍ଶ ବିଦ୍ୟାଳୟ। ଏନେଇ ଗୁରୁବାର ଲୋକସଭା ଭବନରେ ବସିଥିବା ଗଭର୍ଣ୍ଣିଂ ବଡି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟର 214ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲିଛି। 2020 ମାର୍ଚ୍ଚ ସୁଦ୍ଧା ଭୁବନେଶ୍ୱର ସମେତ 36ଟି ବ୍ଲକରେ ନୂଆ ଆଦର୍ଶ ବିଦ୍ୟାଳୟ ଖୋଲିବ। ଏଥିସହ ବିଦ୍ୟାଳୟ ପ୍ରତିଷ୍ଠା ହେବା ପରେ ମାର୍ଚ୍ଚ ମାସରୁ ପାଠପଢ଼ା ଆରମ୍ଭ ହେବ। ତେବେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଆଦର୍ଶ ବିଦ୍ୟାଳୟ ହେବା ନେଇ ମନ୍ତ୍ରୀ କହିଛନ୍ତି। ନମ୍ବର 3, କେନ୍ଦ୍ର ସରକାରୀ ବିଭାଗରେ 7 ଲକ୍ଷ ପଦବୀ ଖାଲି, କହିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ପ୍ରାୟ 7 ଲକ୍ଷ ପଦବୀ ଖାଲି ରହିଛି। ଏ ସମ୍ପର୍କରେ ଗୁରୁବାର ସଂସଦରେ ସୂଚନା ଦେଇଛନ୍ତି କେନ୍ଦ୍ର କାର୍ମିକ ରାଜ୍ୟମନ୍ତ୍ରୀ ଜିତେନ୍ଦ୍ର ସିଂ। ସେ କହିଛନ୍ତି ଯେ ଗତ ମାର୍ଚ୍ଚ 1 ସୁଦ୍ଧା ସାରା ଦେଶରେ ପ୍ରାୟ 6,83,823ଟି କେନ୍ଦ୍ର ସରକାରୀ ପଦବୀ ଖାଲି ରହିଛି। ଏଗୁଡ଼ିକ ମଧ୍ୟରୁ ଅଧିକାଂଶ ଗ୍ରୁପ୍ ସି ପଦବୀ। ପ୍ରାୟ 5,74,000 ଗ୍ରୁପ୍ ସି ପଦବୀ ଖାଲି ରହିଛି। ସେହିପରି 89,638ଟି ଗ୍ରୁପ୍ ବି ପଦବୀ ଏବଂ 19,896ଟି ଗ୍ରୁପ୍ ଏ ପଦବୀ ଖାଲି ରହିଛି ବୋଲି ମନ୍ତ୍ରୀ ଶ୍ରୀ ସିଂ ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ପ୍ରଦାନ କରି କହିଛନ୍ତି। ଏସବୁ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। 2019-20 ବର୍ଷରେ 1,05,338ଟି ପଦବୀ ପୂରଣ ପାଇଁ କର୍ମଚାରୀ ଆୟୋଗ ଷ୍ଟାଫ୍ ସିଲେକ୍ସନ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 4, କର୍ଣ୍ଣାଟକ ବିଜେପିରେ ଅନ୍ତଃକନ୍ଦଳ, ଦୁଇ ବିଦ୍ରୋହୀ ନେତା ବହିଷ୍କୃତ। କର୍ଣ୍ଣାଟକ ବିଜେପିରେ ଅନ୍ତଃକନ୍ଦଳ ଦେଖାଦେଇଛି। ରାଜ୍ୟରେ 15ଟି ଆସନରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ବର୍ତ୍ତମାନ ବିଧାନସଭାରେ ଅଯୋଗ୍ୟ ଘୋଷିତ ବିଧାୟକମାନଙ୍କୁ ବିଜେପି ଟିକେଟ୍ ଦେଇଛି। ହେଲେ ଦଳର ନିଷ୍ପତ୍ତିକୁ ବିରୋଧ କରି ସେସବୁ ଆସନରେ ବିଜେପିର କେତେକ ବିଦ୍ରୋହୀ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି। ଦଳର ଚେତାବନୀ ସତ୍ତ୍ୱେ ସେମାନେ ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରିବାକୁ ଗୁରୁବାର ଦଳ ତରଫରୁ ସେମାନଙ୍କର ପ୍ରାଥମିକ ସଦସ୍ୟତା ରଦ୍ଦ କରାଯାଇଛି। ଦଳରୁ ବାହାର କରାଯାଇଥିବା ଏହି ଦୁଇ ଜଣ ବିଦ୍ରୋହୀ ପ୍ରାର୍ଥୀ ହେଲେ ଶରତ ବଚେଗୌଡ଼ା ଓ କବିରାଜ ଉଶ୍ର। ନମ୍ବର 5, ଓଡ଼ିଆ ପୁଅକୁ ଆତଙ୍କୀ ସଜାଇବାକୁ ପାକ୍ର ମସୁଦା। ଆତଙ୍କୀସ୍ତାନ ପାକିସ୍ତାନ ଏବେ ବନ୍ଧୁ ଚାଇନା ସହାୟତାରେ ଭାରତ ବିରୋଧରେ ଗୋଟି ଚାଳନା ଆରମ୍ଭ କରିଛି। ଜଣେ ଓଡ଼ିଆ ପୁଅଙ୍କ ସମେତ ଚାରି ଜଣ ଭାରତୀୟଙ୍କୁ ଜାତିସଂଘ ଦ୍ୱାରା ଆତଙ୍କବାଦୀ ଘୋଷଣା କରିବା ପାଇଁ ପାକିସ୍ତାନ ଏବେ ମସୁଦା ଆରମ୍ଭ କରିଛି। ନିକଟରେ ଭାରତ ସହଯୋଗୀ ଫ୍ରାନ୍ସ ଓ ଆମେରିକା ସହାୟତାରେ ପାକିସ୍ତାନରେ ସକ୍ରିୟ ଥିବା ଜୈଶ ଏ ମହମ୍ମଦର ମୁଖ୍ୟ ମୌଲାନା ମାସୁଦ ଆଜାରଙ୍କୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା କରିବା ପରେ ସଫଳ ହୋଇଥିଲା। ଏବେ ପାକିସ୍ତାନ ଏହା ବଦଲା ନେବାକୁ ଯୋଜନା କରିଛି। ନମ୍ବର 6, ବାଲେଶ୍ୱରର ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ପରୀକ୍ଷାଗାରରୁ ବ୍ୟବହାର କରିପାରିବ ସିଙ୍ଗାପୁର। ଏଣିକି ସିଙ୍ଗାପୁର ପ୍ରତିରକ୍ଷା ବିଭାଗ ଓଡ଼ିଶାର ଚାନ୍ଦିପୁରଠାରେ ଥିବା ଭାରତ ସରକାରଙ୍କ ସମନ୍ୱିତ ପରୀକ୍ଷା ରେଞ୍ଜ ଆଇଟିଆର୍କୁ ବ୍ୟବହାର କରିପାରିବ। ଏନେଇ ଭାରତ ଓ ସିଙ୍ଗାପୁର ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟରେ ଏକ ସହମତି ହୋଇଛି। ବୁଧବାର ସିଙ୍ଗାପୁର ଗସ୍ତରେ ଥିବା ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଓ ସିଙ୍ଗାପୁର ପ୍ରତିରକ୍ଷା ମନ୍ତ୍ରୀ ଡକ୍ଟର ଏନ୍ଜି ଏଙ୍ଗ ହେଙ୍ଗଙ୍କ ମଧ୍ୟରେ ଏହି ସହମତି ହୋଇଛି। ଖୁବ୍ ଶୀଘ୍ର ଏନେଇ ଏକ ଔପଚାରିକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ଏହି ବୁଝାମଣା ପରେ ସିଙ୍ଗାପୁର ନିଜ ବିଭିନ୍ନ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ବାଲେଶ୍ୱର ସ୍ଥିତ ଚାନ୍ଦିପୁରରେ କରିପାରିବ। ନମ୍ବର 7, 5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନକୁ ସାକାର କରିବାକୁ ହେଲେ ଆକ୍ୱାକଲଚର ଉପରେ ଅଧିକ ଗୁରୁତ୍ୱ ଦେବାକୁ ହେବ, କହିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। 5 ଟ୍ରିଲିୟନ ଡଲାର ଅର୍ଥନୀତିର ସ୍ୱପ୍ନ ଦେଖୁଥିବା କେନ୍ଦ୍ର ସରକାରଙ୍କୁ ଏହି ସ୍ୱପ୍ନକୁ ସାକାର କରିବାକୁ ହେଲେ ମଧୁର ଜଳରେ ମତ୍ସ୍ୟ ଚାଷ ଉପରେ ଅଧିକ ଗୁରୁତ୍ୱ ଆରୋପ କରିବାକୁ ପଡ଼ିବ ବୋଲି ଗୁରୁବାର କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏପରି କଲେ ହିଁ 5 ଟ୍ରିଲିୟନ ଡଲାର ଅର୍ଥନୀତି ସହ 2022 ସୁଦ୍ଧା ଦେଶର ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା କେନ୍ଦ୍ର ସରକାରଙ୍କ ପକ୍ଷରେ ସମ୍ଭବ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ। ମଧୁର ଜଳରେ ମତ୍ସ୍ୟ ଚାଷ ଆକ୍ୱାକଲଚରରେ ବିପୁଳ ନିଯୁକ୍ତି ସଂଯୋଗ ସମ୍ଭାବନା ରହିଥିବା ବେଳେ ଏହି କ୍ଷେତ୍ରକୁ ବିପୁଳ ପରିମାଣର ରାଜସ୍ୱ ସଂଗ୍ରହ ମଧ୍ୟ ଭରପୁର ସମ୍ଭାବନା ରହିଛି। ଖାଲି ଏତିକି ନୁହେଁ, ଭାରତ ପରି ଦେଶର ଯେଉଁଠାରେ ସଂଖ୍ୟାଧିକ ନାଗରିକ ଅପପୁଷ୍ଟି ଶିକାର ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଲାଭଦାୟକ ସାବ୍ୟସ୍ତ ହେବ। ନମ୍ବର 8, ପ୍ରଧାନମନ୍ତ୍ରୀ ଜଷ୍ଟିନଙ୍କ କ୍ୟାବିନେଟର ପ୍ରଥମ ହିନ୍ଦୁ ମନ୍ତ୍ରୀ ହେଲେ ଅନିତା ଆନନ୍ଦ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ବୁଧବାର ତାଙ୍କ କ୍ୟାବିନେଟର ଘୋଷଣା କରିଛନ୍ତି। ଏଥିରେ ସାମିଲ ହୋଇଥିବା ସାତ ନୂଆ ମୁହଁ ମଧ୍ୟରେ ଭାରତୀୟ ମୂଳ ବାସିନ୍ଦା ଅନିତା ଇନ୍ଦିରା ଆନନ୍ଦଙ୍କୁ ସ୍ଥାନ ଦେଇଥିବା ଜଣାପଡ଼ିଛି। ଏହି କ୍ୟାବିନେଟ୍ରେ ସ୍ଥାନ ପାଇଥିବା ଅନିତା ହେଉଛନ୍ତି ପ୍ରଥମ ହିନ୍ଦୁ। ସେ ପ୍ରଥମେ କାନାଡା ମ୍ୟୁଜିୟମ୍ ଅଫ୍ ହିନ୍ଦୁ ସିଭିଲାଇଜେସନର ଅଧ୍ୟକ୍ଷ ଭାବେ କାମ କରିଛନ୍ତି। ଅନିତା ପ୍ରଥମ ହିନ୍ଦୁ ଯାହାକୁ କାନାଡା ସରକାରଙ୍କ କ୍ୟାବିନେଟ୍ରେ ସାମିଲ କରାଯାଇଛି। ଅନିତାଙ୍କ ମାତା ପିତା ଉଭୟ ଡାକ୍ତର ହୋଇଥିବା ବେଳେ ମା ପଞ୍ଜାବର ମୂଳ ବାସିନ୍ଦା ଓ ପିତା ତାମିଲନାଡୁର ମୂଳ ବାସିନ୍ଦା ବୋଲି ଜଣାପଡ଼ିଛି। ନମ୍ବର 9, ଆସନ୍ତା ବର୍ଷ ହେବ ଗୃହ ଗଣନା କାର୍ଯ୍ୟକ୍ରମ। ଆସନ୍ତା ବର୍ଷ ରାଜ୍ୟରେ ଗୃହ ଗଣନା କାର୍ଯ୍ୟକ୍ରମ ହେବ। ଏଥିପାଇଁ 2019-20 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ରେ 10 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଗୁରୁବାର ବିଧାନସଭାରେ ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ଆଲୋଚନାର ଉତ୍ତର ରଖି ମନ୍ତ୍ରୀ ଶ୍ରୀ ମାଣ୍ଡି କହିଛନ୍ତି। ସେ କହିଛନ୍ତି, ଜନଗଣନା ହେଉଛି ଏକ କେନ୍ଦ୍ରସ୍ତରୀୟ ଯୋଜନା। ତେବେ ଏଥିପାଇଁ ରାଜ୍ୟ ସରକାର ନିଜର ଅଂଶଦାନ ବାବଦରେ 10 କୋଟି ଟଙ୍କାର ବ୍ୟୟବରାଦ ଅତିରିକ୍ତ ବଜେଟ୍ରେ କରିଛନ୍ତି। ନମ୍ବର 10, ପାକିସ୍ତାନରେ ଟମାଟୋ କିଲୋ ପିଛା ଛୁଇଁଲା 400, ଭାଙ୍ଗିଲା ସବୁ ରେକର୍ଡ। ପାକିସ୍ତାନରେ ମହଙ୍ଗା ରେକର୍ଡ ଲଗାତାର ଭାଙ୍ଗିବାରେ ଲାଗିଛି। ପାକିସ୍ତାନରେ 1 କିଲୋ ଟମାଟୋର ମୂଲ୍ୟ 400 ଟଙ୍କା ପହଞ୍ଚି ଯାଇଛି। ପାକିସ୍ତାନରେ ବଢୁଥିବା ପରିବାର ଦାମ ଲୋକଙ୍କୁ କନ୍ଦାଇବାରେ ଲାଗିଛି। ସ୍ଥିତି ସମ୍ଭାଳିବାକୁ ପାକିସ୍ତାନ ସରକାର ଇରାନରୁ ଟମାଟୋ ଆମଦାନୀ କରିବାକୁ ଅର୍ଡର ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଇରାନରୁ ଟମାଟୋ ଆସିନଥିବାରୁ ପାକିସ୍ତାନର ପରିବା ମଣ୍ଡିମାନଙ୍କରେ ଟମାଟୋ ଏବେ ସର୍ବାଧିକ ଦର ଛୁଇଁଛି। ବିଶେଷ କରି ଚାହିଦା ତୁଳନାରେ ଆମଦାନୀ କମ୍ ପରିମାଣ ଉପଲବ୍ଧ ହୋଇଥିବାରୁ ଏଭଳି ସ୍ଥିତି ଉତ୍ପନ୍ନ ହେଉଛି। ସୋମବାର ଦିନ ଟମାଟୋ କିଲୋ ପିଛା ମୂଲ୍ୟ 300 ଟଙ୍କା ଥିବାବେଳେ ବୁଧବାର ଦିନ ଟମାଟୋ କିଲୋ ପିଛା 400 ଟଙ୍କା ଛୁଇଁଛି। ନମ୍ବର 11, ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧ ତୀବ୍ର ହେଉଥିବା ବେଳେ ପ୍ରତିବର୍ଷ ପାଠ ପଢ଼ିବାକୁ ଆମେରିକା ଆସୁଛନ୍ତି 3.5 ଲକ୍ଷ ଚୀନ ଛାତ୍ର। ଗୋଟିଏ ପଟେ ଦୁଇ ଦେଶ ମଧ୍ୟରେ ତୀବ୍ର ବାଣିଜ୍ୟ ଯୁଦ୍ଧ ଚାଲିଥିବା ବେଳେ ସେପଟେ ଆମେରିକାକୁ ପାଠ ପଢ଼ିବାକୁ ଆସୁଛନ୍ତି ସବୁଠାରୁ ଅଧିକ ସଂଖ୍ୟକ ଛାତ୍ର। 2018-19 ଶିକ୍ଷାବର୍ଷରେ ଚୀନରୁ ମୋଟ 3,69,548 ସଂଖ୍ୟକ ଛାତ୍ର ଆମେରିକା ଆସିଛନ୍ତି। ଇଣ୍ଟରନ୍ୟାସନାଲ ଏଜୁକେସନ ଏକ୍ସଚେଞ୍ଜ 2019 ରିପୋର୍ଟ ମୁତାବକ ପ୍ରତିବର୍ଷ ଆମେରିକା ପଢ଼ିବାକୁ ଆସୁଥିବା ଛାତ୍ର ସଂଖ୍ୟା 10 ଲକ୍ଷରୁ ଅଧିକ ହେବ। ଏହି ଛାତ୍ରଙ୍କ ମଧ୍ୟରେ ଚୀନରୁ ଆସୁଥିବା ଛାତ୍ରଙ୍କ ସଂଖ୍ୟା ସବୁଠାରୁ ଅଧିକ ରହିଛି। ଏହା ତୁଳନାରେ ଛାତ୍ର ସଂଖ୍ୟାରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। 2018-19 ଶିକ୍ଷାବର୍ଷରେ ଭାରତରୁ ଆମେରିକା ଅଧ୍ୟୟନ ପାଇଁ ଆସିଥିବା ଛାତ୍ରଙ୍କ ସଂଖ୍ୟା 2 ଲକ୍ଷ ବୋଲି ଜଣାପଡ଼ିଛି। ନମ୍ବର 12, କାଶ୍ମୀର କଟକଣା ଉପରେ ଉଠୁଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ, କହିଲେ ସୁପ୍ରିମକୋର୍ଟ। ଧାରା 370 ଉଚ୍ଛେଦ ପରେ ଲାଗୁ ହୋଇଥିବା କଟକଣା ବିଷୟରେ ଉଠୁଥିବା ପ୍ରତିଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ବୋଲି ଗୁରୁବାର ଦିନ ଜମ୍ମୁ ଓ କାଶ୍ମୀର ପ୍ରଶାସନକୁ କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଏନ୍.ଭି. ରମଣଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ପ୍ରଶାସନ ତରଫରୁ ଉପସ୍ଥିତ ଥିବା ସଲିସିଟର ଜେନେରାଲ ତୁଷାର ମେହେଟାଙ୍କୁ କହିଲେ ଯେ କଟକଣାକୁ ଚ୍ୟାଲେଞ୍ଜ କରିଥିବା ଆବେଦନକାରୀମାନେ ବିସ୍ତୃତ ଭାବେ ଯୁକ୍ତି ବାଢ଼ୁଥିବାରୁ ତାଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ବିଚାରପତି ଆର୍ ସୁଭାଷ ରେଡ୍ଡି ଏବଂ ବି.ଆର୍. ଗାଇଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଲେ, ମେହେଟା ବାବୁ, ଆପଣଙ୍କୁ ସବିସ୍ତୃତ ଯୁକ୍ତି ବାଢ଼ିଥିବା ଆବେଦନକାରୀମାନଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏ ମାମଲା ପ୍ରତି ଯଥେଷ୍ଟ ଧ୍ୟାନ ଦେଉନାହିଁ ବୋଲି ଧାରଣା ସୃଷ୍ଟି କରନାହିଁ। ଗତ 3 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଡ଼ାଣରେ ଚାର୍ଟାର୍ଡ ବିମାନ ବାବଦକୁ 255 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ସବୁବେଳେ ଏଭଳି ଖର୍ଚ୍ଚ ହେଉଥିବା ଗୁରୁବାର ରାଜ୍ୟସଭାରେ କୁହାଯାଇଛି। କେନ୍ଦ୍ର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ ଲିଖିତ ଉତ୍ତରରେ ଏହି ଖର୍ଚ୍ଚ ବାବଦରେ କହିଛନ୍ତି। ସେ କହିଛନ୍ତି, 2016-17ରେ 76.27 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 2017-18ରେ ଏହାର ପରିମାଣ 99.32 କୋଟି ଟଙ୍କା ଥିଲା। 2018-19ରେ ଉଡ଼ାଣ ବାବଦକୁ ଖର୍ଚ୍ଚ 79.91 କୋଟି ଟଙ୍କା ଥିବାବେଳେ 19-20 ଆର୍ଥିକ ବର୍ଷର ତଥ୍ୟ ଏଯାଏଁ ଆସିପାରିନାହିଁ। ନମ୍ବର 14, ଅର୍ଥନୀତି ନେଇ ସଂଘର ଉଦ୍ବେଗ, ଗ୍ରାମାଞ୍ଚଳରେ ନିବେଶ ପାଇଁ କେନ୍ଦ୍ରକୁ ପରାମର୍ଶ। ଦେଶର ଅର୍ଥନୈତିକ ସ୍ଥିତିକୁ ନେଇ ବିଭିନ୍ନ ମଡେଲରୁ ସମାଲୋଚନା କରାଯିବା ପରେ ଶେଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମଧ୍ୟ ମୁହଁ ଖୋଲିଛି। ତେବେ ସମସ୍ତେ କେବଳ ସମସ୍ୟା ସମାଲୋଚନାରେ ସୀମିତ ରହିଥିବା ବେଳେ କେନ୍ଦ୍ରରେ କ୍ଷମତାସୀନ ବିଜେପିର ବୈଚାରିକ ଆଦର୍ଶ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ସମାଧାନ ପନ୍ଥା ନେଇ ମଧ୍ୟ ପରାମର୍ଶ ଦିଆଯାଇଛି। ଆରଏସ୍ଏସ୍ ପକ୍ଷରୁ କୁହାଯାଇଛି, ଗ୍ରାମୀଣ କ୍ଷେତ୍ରରେ ନିବେଶ ସଂକୁଚିତ ହୋଇଛି। ତେଣୁ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କ ସରକାର ଏହି ସବୁ ଅଞ୍ଚଳରେ ଅଧିକ ନିବେଶ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଏହା ସରକାରଙ୍କ ମାନି ନିଅନ୍ତି, ଆଗାମୀ ବଜେଟରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ। ନମ୍ବର 15, ରାଜ୍ୟରେ ଏବେ 22 ଲକ୍ଷ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି, ରାସ୍ତାରେ ଚାଲୁଛି 11 ଲକ୍ଷରୁ ଅଧିକ। ରାଜ୍ୟରେ ଗଡୁଛି ଲକ୍ଷ ଲକ୍ଷ ପୁରୁଣା ଗାଡ଼ି। ନୂଆ ମୋଟର ଯାନ ଆଇନ ଅନୁସାରେ 15 ବର୍ଷରୁ ଅଧିକ ସମୟ ଚାଲିଥିବା ଗାଡ଼ିର ଚଳାଚଳକୁ ନିଷେଧ କରାଯାଇଛି। ତା ସତ୍ତ୍ୱେ ରାସ୍ତାରେ ଚଳାଚଳ କରୁଛି। ଗୁରୁବାର ବିଧାନସଭାରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ରାଜ୍ୟରେ 15 ବର୍ଷରୁ ଅଧିକ ସମୟର ମଟର ଗାଡ଼ି ସଂଖ୍ୟା ହେଉଛି 22,09,573। ସେଥିମଧ୍ୟରୁ 11,43,026ଟି ଗାଡ଼ି ଚଳାଚଳ କରୁଛି। ସେହିଭଳି ନୂଆ ପରିବହନ ଆଇନ ଲାଗୁ ହେବା ପରେ ଫାଇନ୍ ଆଦାୟ ହେଉଛି। ଟିକସ ବଢ଼ିଛି, ହେଲେ ଜରିମାନା କମିଛି। ସେପଟରେ ଅକ୍ଟୋବର ମାସରେ 13 କୋଟି 85 ଲକ୍ଷ ଟଙ୍କାର ଜରିମାନା ଆଦାୟ ହୋଇଛି। ନମ୍ବର 16, ଭାରତ ପେଟ୍ରୋଲିୟମ ବିକ୍ରି ପ୍ରସ୍ତାବରେ ମୋହର। ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍ରେ ଥିବା ସରକାରୀ ଅଂଶଧନ ବିକ୍ରି କରିବା ପ୍ରସ୍ତାବକୁ କ୍ୟାବିନେଟ୍ର ନୀତି।
ନୀତିଗତ ମଞ୍ଜୁରୀ ମିଳିଛି। ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ତେବେ ଆସାମର ନୁମାଲିଗଡ଼ଠାରେ କମ୍ପାନୀର ଯେଉଁ ବିଶୋଧନାଗାର ରହିଛି, ତାହାକୁ ବିକ୍ରି କରାଯିବ ବୋଲି ନିର୍ମଳା ସ୍ପଷ୍ଟ କରିଦେଇଛନ୍ତି। ନୁମାଲିଗଡ଼ଠାରେ ଥିବା ବିଶୋଧନାଗାରରେ ବିପିସିଏଲ୍ 61% ଅଂଶଧନ ରହି ତାହାକୁ ଅନ୍ୟ ସରକାରୀ କମ୍ପାନୀକୁ ହସ୍ତାନ୍ତର କରାଯିବ। ନମ୍ବର 17, ଡିଏଚ୍ଏଫ୍ଏଲ୍କୁ ଦେବାଳିଆ ଘୋଷଣା କରାଯିବ। ଦିଆନ ହାଉସିଂ ଫାଇନାନ୍ସ ଲିମିଟେଡ୍ ଡିଏଚ୍ଏଫ୍ଏଲ୍କୁ ଦେବାଳିଆ ଘୋଷଣା କରାଯିବ। ଏହି ସଂସ୍ଥାକୁ ନେଇ ଦେବାଳିଆ ପ୍ରକ୍ରିୟା ଆରମ୍ଭ କରିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ନେଇଛି। ଦେଶର ପ୍ରଥମ ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା ଭାବେ ଡିଏଚ୍ଏଫ୍ଏଲ୍ ବିରୋଧରେ ଦେବାଳିଆ ମାମଲା ଆରମ୍ଭ ହେବ। ଡିଏଚ୍ଏଫ୍ଏଲ୍କୁ ଚଳାଇବା ଲାଗି ରିଜର୍ଭ ବ୍ୟାଙ୍କ ତରଫରୁ ପ୍ରଶାସକ ନିଯୁକ୍ତ କରାଯାଇଛି। ବଣ୍ଡ ବାବଦ ଦେୟ ପ୍ରଦାନ କରିବାରେ ବିଫଳ ହେବା ପରେ କମ୍ପାନୀ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଆର୍ ସୁବ୍ରମଣ୍ୟମ କୁମାରଙ୍କୁ କମ୍ପାନୀର ପ୍ରଶାସକ ନିଯୁକ୍ତ କରାଯାଇଛି। ନମ୍ବର 18, ବିବାହ କରୁଥିବା କନ୍ୟାକୁ ଏଣିକି ଉପହାର ଭାବେ ସୁନା ଦେବେ ସରକାର। ଆସାମ ସରକାର ସବୁ ଝିଅଙ୍କୁ ସୁନା ଅଳଙ୍କାର ଦେବା ନେଇ ଯୋଜନା ଆରମ୍ଭ କରିଛନ୍ତି। ଅରୁନ୍ଧତୀ ସ୍ୱର୍ଣ୍ଣ ଯୋଜନା ନାମରେ ଏଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି ଆସାମର ରାଜ୍ୟ ସରକାର। ତେବେ ଏହି ଯୋଜନାକୁ ଲାଭ କରିବାକୁ ଚାହୁଁଥିଲେ ଚାରିଟି ସର୍ତ୍ତ ମଧ୍ୟ ପୂରଣ କରିବାକୁ ହେବ। ଝିଅର ବୟସ ଅତିକମରେ 18 ବର୍ଷ ହୋଇଥିବା ବେଳେ ସେ ଦଶମ ଯାଏ ପାଠ ପଢ଼ିଥିବା ଆବଶ୍ୟକ। ସେହିପରି ନିଜ ବିବାହ ପଞ୍ଜୀକରଣ କରାଥିବା ଝିଅକୁ ହିଁ ସୁନା ମିଳିବ। ଝିଅର ପରିବାର ବାର୍ଷିକ ପ୍ରାୟ 5 ଲକ୍ଷରୁ କମ୍ ହୋଇଥିଲେ ଏହି ଯୋଜନାରେ 10 ଗ୍ରାମ ଯାଏ ସୁନା ଅଳଙ୍କାର ମିଳିପାରିବ। ଅରୁନ୍ଧତୀ ସ୍ୱର୍ଣ୍ଣ ଯୋଜନାରେ ସରକାର ପ୍ରତିବର୍ଷ 800 କୋଟି ଟଙ୍କା ଖର୍ଚ୍ଚ କରିବେ। ଆସନ୍ତା ଜାନୁଆରୀ 1ରୁ ଏହି ଯୋଜନା ଆରମ୍ଭ ହେବ। ନମ୍ବର 19, ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫି ବୃଦ୍ଧି ପ୍ରସଙ୍ଗରେ ମତ ରଖିଲେ କେନ୍ଦ୍ରମନ୍ତ୍ରୀ। ଗୁରୁବାର ରାଜ୍ୟସଭାରେ ସେ କହିଛନ୍ତି, କୌଣସି ଲାଭ ବା କ୍ଷତି ନାହିଁ, ନୀତି ଅନୁସାରେ କରାଯାଇଛି। ଅର୍ଥାତ୍ ଯେତିକି ଖର୍ଚ୍ଚ ହେଉଛି, ତାର ଭରଣା କରିବାକୁ ଫି ବୃଦ୍ଧି କରାଯାଉଛି। ସିବିଏସ୍ଇ ପକ୍ଷରୁ ଗତ ଅଗଷ୍ଟ ମାସରେ ଉଭୟ ଅନୁସୂଚିତ ଜାତି, ଜନଜାତି, ସାଧାରଣ ବର୍ଗର ପ୍ରାର୍ଥୀଙ୍କ ଲାଗି ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ପରୀକ୍ଷା ଫି ବୃଦ୍ଧି କରାଯାଇଥିଲା। ଏସ୍ସି, ଏସ୍ଟି ଛାତ୍ରଛାତ୍ରୀମାନେ 50 ଟଙ୍କା ପରୀକ୍ଷା ଫି ଦେଉଥିବା ବେଳେ ନୂତନ ନିୟମ ଅନୁସାରେ ସେମାନଙ୍କୁ 1200 ଟଙ୍କା ଗଣିବାକୁ ପଡ଼ିବ। ନମ୍ବର 20, ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ମହିନ୍ଦ୍ରା ରାଜପାକ୍ସେ। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ଭାବେ ଗୁରୁବାର ମହିନ୍ଦ୍ରା ରାଜପାକ୍ସେ ଶପଥ ନେଇଛନ୍ତି। ନୂଆ ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶ୍ରୀଲଙ୍କା ଇତିହାସରେ ପ୍ରଥମ କରି ଦୁଇ ଭାଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ମହିନ୍ଦ୍ରା 2005ରୁ 2015 ପର୍ଯ୍ୟନ୍ତ ଶ୍ରୀଲଙ୍କାର ରାଷ୍ଟ୍ରପତି ଦାୟିତ୍ୱରେ ଥିଲେ। ତେବେ ସମ୍ପ୍ରତି ପ୍ରଧାନମନ୍ତ୍ରୀ ରାନିଲ ୱିକ୍ରେମସିଂଘେଙ୍କ ଇସ୍ତଫା ଦେବା ପରେ ମହିନ୍ଦା କାମଚଳା ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଦେଶର ସାଧାରଣ ନିର୍ବାଚନ 2020 ମାର୍ଚ୍ଚରେ ହେବ। ନମ୍ବର 21, ଭାରତୀୟ ନୌସେନାରେ ଶକ୍ତି ବୃଦ୍ଧି ପାଇବ, କିଣାଯିବ 13 ତୋପ, ଖର୍ଚ୍ଚ ହେବ 7100 କୋଟି। ଭାରତ ଆମେରିକା ଠାରୁ 13 ନୌସୈନିକ ତୋପ କିଣିବ। ଏଥିପାଇଁ 7100 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ଏମ୍କେ 45 ତୋପ ଦ୍ୱାରା ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ପାଇବ ବୋଲି କୁହାଯାଇଛି। ଏନେଇ ଆମେରିକା ପକ୍ଷରୁ ସ୍ୱୀକୃତି ପ୍ରଦାନ କରାଯାଇଛି। ଏହାର ନିର୍ମାଣ ଲୁଇସଭିଲ୍ ଏବଂ କେଣ୍ଟକି ଠାରେ କରାଯାଇଛି। ଚୁକ୍ତି ଅନୁସାରେ ଏହି ତୋପ ଭାରତରେ ପହଞ୍ଚାଇବା ଖର୍ଚ୍ଚ ଆମେରିକା ବହନ କରିବ। ନମ୍ବର 22, 2019ରେ 365 ଆତଙ୍କବାଦୀ ଏନକାଉଣ୍ଟର ହୋଇଛି, କହିଲେ ସଲିସିଟର ଜେନେରାଲ। ଜମ୍ମୁ କାଶ୍ମୀରରେ ଲକଡାଉନରେ ସୁପ୍ରିମକୋର୍ଟଙ୍କ ଶୁଣାଣି ଜାରି ରହିଛି। ଏ ସମ୍ପର୍କରେ ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି ଯେ 2019ରେ ଜମ୍ମୁ କାଶ୍ମୀରରେ 365 ଆତଙ୍କବାଦୀଙ୍କ ଏନକାଉଣ୍ଟର ହୋଇଛି। ପରିସ୍ଥିତି ଉପରେ ନିୟନ୍ତ୍ରଣ ପାଇଁ କେତେକ କଟକଣା ଜାରି କରିବା ଆବଶ୍ୟକତା ରହିଛି। ଜମ୍ମୁ କାଶ୍ମୀରର ମୋଟ 71,038 ଆତଙ୍କବାଦୀ ସକ୍ରିୟ ଥିଲେ। ସେମାନଙ୍କର ବିଭିନ୍ନ ଆତଙ୍କବାଦୀ ଆକ୍ରମଣ ଯୋଗୁଁ 24,000ରୁ ଅଧିକ ଲୋକ ଏବଂ 5292 ଜଣ 92 ଯବାନ ଶହୀଦ ହୋଇଛନ୍ତି। ସ୍ୱାଧୀନତା ପରେ ପଶ୍ଚିମ ପାକିସ୍ତାନରୁ 20,000 ଲୋକ ଏଠାକୁ ଆସିଥିଲେ। ଏବେ ସେମାନଙ୍କ ପାଖରେ ସାଧାରଣ ସୁବିଧା ସୁଯୋଗ ପହଞ୍ଚିବାରେ ଲାଗିଛି। ନମ୍ବର 23, ଆଇଏସ୍ଏସ୍ ବିଶ୍ୱକପ୍, ମନୁ ଇଲାଭେନିଲ, ଦିବ୍ୟାଂଶୁଙ୍କୁ ସ୍ୱର୍ଣ୍ଣ। ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ର ଗୋଟିଏ ଦିନରେ ଭାରତୀୟ ସୁଟରମାନେ ସର୍ବାଧିକ ସଫଳତା ପାଇଛନ୍ତି। ଯୁବ ସୁଟର ମନୁ ଭାକର, ଇଲାଭେନିଲ ଭାଲେରିଭାନ ଓ ଦିବ୍ୟାଂଶୁ ପାନୁଆର ନିଜ ନିଜ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପ୍ରଥମ ଥର ପାଇଁ ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ର ଗୋଟିଏ ଦିନରେ ଭାରତୀୟ ସୁଟରମାନେ ଏତେ ସଂଖ୍ୟକ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ନମ୍ବର 24, କଟକରେ ହେବ Big Bout Indian Boxing League। ପ୍ରଥମ ଥର ପାଇଁ କଟକରେ Big Bout Indian Boxing League ହେବାକୁ ଯାଉଛି। ଡିସେମ୍ବର 2ରୁ ଏହା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ। ବକ୍ସିଂ ଫେଡେରେସନ ଅଫ୍ ଇଣ୍ଡିଆର ସିନିୟର ଅଫିସିଆଲମାନେ ଷ୍ଟାଡିୟମ ଭିତ୍ତିଭୂମି ଦେଖି ସନ୍ତୋଷ ପ୍ରକାଶ କରିଛନ୍ତି। ଫଳରେ ଏଠାରେ ବକ୍ସିଂର ଏକ ସମ୍ମାନଜନକ ପ୍ରତିଯୋଗିତା ହେବାକୁ ପଥ ପରିଷ୍କାର ହୋଇଯାଇଛି। କଟକ ବ୍ୟତୀତ ଏହି ପ୍ରତିଯୋଗିତା ନୂଆଦିଲ୍ଲୀ ଏବଂ ପଞ୍ଜାବର ଲୁଧିଆନାରେ ଅନୁଷ୍ଠିତ ହେବ ବୋଲି ଜଣାଯାଇଛି। ନମ୍ବର 25, ହସ୍ପିଟାଲରେ ଶିଖର ଧାୱନ। ୱେଷ୍ଟଇଣ୍ଡିଜ ବିପକ୍ଷ ଭାରତୀୟ ଦଳର ଘୋଷଣା ପୂର୍ବରୁ ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ ଆହତ ହୋଇଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫିର ସୁପର ଲିଗ୍ ମୁକାବିଲାରେ ଝାଡ଼ଖଣ୍ଡ ବିପକ୍ଷ ମ୍ୟାଚ୍ରେ ଧାୱନଙ୍କ ଆଣ୍ଠୁରେ ଆଘାତ ଲାଗିଛି। ଧାୱନ ଆଣ୍ଠୁ ଉପରି ଭାଗରେ ଶକ୍ତ ଆଘାତ ଲାଗିଥିବା ଦେଖିବାକୁ ମିଳିଛି ଏବଂ ତେବେ ଏଥିରୁ ରକ୍ତ ମଧ୍ୟ ହୋଇଥିଲା। ଆହତ କାରଣରୁ ଗ୍ରାଉଣ୍ଡରେ ତାଙ୍କର ଉପଚାର କରାଯାଇଥିଲା। ଏହାପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଆହତ କାରଣରୁ ସେ ସପ୍ତାହକ ପାଇଁ କ୍ରିକେଟ ମଇଦାନରୁ ଦୂରେଇ ରହିବେ। ନମ୍ବର 26, ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ ଘୋଷଣା ହେଲା ଭାରତୀୟ ଦଳ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସୀମିତ ଓଭର ସିରିଜ ପାଇଁ ଭାରତୀୟ ଟି-20 ଓ ଦିନିକିଆ ଟିମ୍ର ଘୋଷଣା କରାଯାଇଛି। ବିରାଟ କୋହଲି ପୁଣି ଥରେ ସୀମିତ ଓଭର ଟିମ୍କୁ ଫେରିଛନ୍ତି। ବାଂଲାଦେଶ ବିପକ୍ଷ ଟି-20 ସିରିଜରୁ ବିଶ୍ରାମ ନେଇଥିବା କୋହଲି ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ପୁଣି ଥରେ ଟିମ୍ର ନେତୃତ୍ୱ ନେବେ। ତେବେ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ ପାଇଁ ଟିମ୍ରେ ସ୍ଥାନ ମିଳିନାହିଁ। ନମ୍ବର 27, ପ୍ରଥମ ଟେଷ୍ଟ ଇଂଲଣ୍ଡ 241ରେ 4। ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଗୁରୁବାରଠାରୁ ଆରମ୍ଭ ହୋଇଛି। ମ୍ୟାଚ୍ର ପ୍ରଥମ ଦିବସରେ ରୋରି ବର୍ନସ, ଜୋ ଡେନଲି ଓ ବେନ୍ ଷ୍ଟୋକ୍ସଙ୍କ ଅର୍ଦ୍ଧଶତକ ବଳରେ ଇଂଲଣ୍ଡ 90 ଓଭରରେ 4 ୱିକେଟ୍ ହରାଇ 241 ରନ୍ କରିଛି। ଷ୍ଟମ୍ପ ଅପସାରଣ ବେଳକୁ ଷ୍ଟୋକ୍ସ 67 ରନ୍ ଓ ଓଲି ପୋପ୍ 18 ରନ୍ କରି ଅପରାଜିତ ରହିଛନ୍ତି। ଏହା ପୂର୍ବରୁ ଇଂଲଣ୍ଡ କ୍ୟାପ୍ଟେନ୍ ଜୋ ରୁଟ୍ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ନମ୍ବର 28, ପିଙ୍କ ବଲ୍ ଟେଷ୍ଟ କେବେ କେମିତି ଠିକ୍, କ୍ରମାଗତ ଠିକ୍ ନୁହେଁ, କହିଲେ କୋହଲି। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି ଗୁରୁବାର କହିଛନ୍ତି ଯେ ଦିବାରାତ୍ର ଟେଷ୍ଟ କେବେ କେମିତି ଆୟୋଜନ ହେବା ଠିକ୍, କିନ୍ତୁ କ୍ରମାଗତ ଭାବେ ହେବା ଠିକ୍ ନୁହେଁ। କାରଣ ସକାଳୁ ସକାଳୁ ନାଲି ବଲ୍କୁ ସମ୍ମୁଖୀନ ହେବା ମନୋରଞ୍ଜନ ସହିତ ସାଲିସ କରାଯାଇ ପାରିବ ନାହିଁ। ଭାରତ ଶୁକ୍ରବାର ବାଂଲାଦେଶ ବିପକ୍ଷ ଦିବାରାତ୍ର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବ। କୋହଲି କହିଛନ୍ତି, ଏହି ପ୍ରକାରର ମ୍ୟାଚ୍ କେବେ କେମିତି ଠିକ୍, କିନ୍ତୁ କ୍ରମାଗତ ଭାବେ ଠିକ୍ ନୁହଁ। ମୋ ମତରେ କେବଳ ଏହି ପ୍ରକାରର ଟେଷ୍ଟ କ୍ରିକେଟ ନ ଖେଳିବା ଦରକାର। ଏହି ପ୍ରକାର ଟେଷ୍ଟ ମ୍ୟାଚ୍ ଜାରି ରହିଲେ ସକାଳ କ୍ରିକେଟ ବିପଦରେ ପଡ଼ିଯିବ। ନମ୍ବର 29, ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ଓ ଟି-20 ସିରିଜ ପାଇଁ ଘୋଷଣା ହେଲା ଭାରତୀୟ ଦଳ, ବାଦ୍ ପଡ଼ିଲେ ମହେନ୍ଦ୍ର ସିଂ ଧୋନି। ଆସନ୍ତା ଡିସେମ୍ବର ମାସରୁ ଆରମ୍ଭ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ଏବଂ ଟି-20 ସିରିଜ ପାଇଁ ଗୁରୁବାର ଦଳ ଘୋଷଣା କରିଛି ବିସିସିଆଇ। ଭାରତୀୟ ଦଳରୁ ବାଦ୍ ପଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନି। ତେବେ ଧୋନିଙ୍କ ନ ଆସିବା ଖବର ଅନେକ କ୍ରୀଡ଼ାପ୍ରେମୀଙ୍କୁ ବ୍ୟଥିତ କରିଛି। ଆସନ୍ତା ଡିସେମ୍ବରରୁ ଆରମ୍ଭ ହେବ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିପାକ୍ଷିକ ସିରିଜ। ଏହି ସିରିଜରେ ତିନିଟି ଦିନିକିଆ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ତିନିଟି ଟି-20 ମ୍ୟାଚ୍ ଖେଳାଯିବ। ନମ୍ବର 30, ଆସନ୍ତୁ ନଜର ପକାଇବା କେଉଁ ଖେଳାଳି କେଉଁ ଟିମ୍ ପାଇଁ। ଦିନିକିଆ ସିରିଜ ପାଇଁ ଭାରତୀୟ ଟିମ୍: ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧାୱନ, କେଏଲ ରାହୁଲ, ଋଷଭ ପନ୍ତ, ମନୀଷ ପାଣ୍ଡେ, ଶ୍ରେୟସ ଆୟର, କେଦାର ଯାଦବ, ରବୀନ୍ଦ୍ର ଜାଡେଜା, ଶୁଭମ ଦୁବେ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ମହମ୍ମଦ ସାମି, ଦୀପକ ଚହଲ ଏବଂ ଭୁବନେଶ୍ୱର କୁମାର। ଟି-20 ସିରିଜ ପାଇଁ ଭାରତୀୟ ଦଳ: ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧାୱନ, କେଏଲ ରାହୁଲ, ଋଷଭ ପନ୍ତ, ମନୀଷ ପାଣ୍ଡେ, ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା, ଶିବମ ଦୁବେ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ମହମ୍ମଦ ସାମି, ଦୀପକ ଚହଲ ଏବଂ ଭୁବନେଶ୍ୱର କୁମାର। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।